ମର୍ଣ୍ଣିଂ ଷ୍ଟାର୍ଟ ହେଇଛି ଚାରୁ।
ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି ନିହାତି ଜଣାଇବେ। ଭାବୁଛି ଭଲରେ ଥିବେ।
ମା କହିଛନ୍ତି ଟିକେ ରାଶିଫଳ ଦେଖିବା ପାଇଁ, ତ ରାଶିଫଳ ଏବେ ଟିକେ ଦେଖିବୁ କ'ଣ ଅଛି ଆମ ବିଷୟରେ।
ତ ଆମେ ସବୁ ଏଠି ବସିକି ଚା ପିଉଛୁ। ଜୁଜୁଲିର ଖାଇବା ବି ମୁଁ ଆଣିଛି, ଏଠି ଛତୁ ଆଣିଛି। ତ ସେ ଯେହେତୁ ବହୁତ ଆଜି ଛୁଟି ଥିଲା, ସ୍କୁଲ ଅଛି ତା'ର, ଆଉ ସେ ବହୁତ ଲେଟ୍ରେ ହିଁ ଉଠିଲା। ତ ସେଥିପାଇଁ ଆମେ ସମସ୍ତେ ଏକାଥରେ, ମୁଁ ବି ତା'ର ଖାଇବାଟା ନେଇ ଆସିଥିଲି। ତ ଆମେ ଚା ବିସ୍କୁଟ୍ ଖାଇଛେ। ତ ଏଠି ବି କଥା ହେଉଛି। ଆଉ ମା ଯେହେତୁ କହିଥିଲେ ଆଜି ଟିକେ ରାଶିଫଳ ଦେଖିବ, ତ ରାଶିଫଳ ବି ଟିଭି ଦେଖୁଥିଲେ ବସିକି ଆମେ ସେଥିରେ। ଆଉ ଏମିତି ହିଁ। ଆଉ ତ ସମସ୍ତଙ୍କର ସଣ୍ଡେରେ ବହୁତ କାମ ଥାଏ, ଆମର ବି ଆଜି ବହୁତ କାମ ଥିଲା। ତାପରେ ବି ବହୁତ କମ୍ କାମ କରିଛି, ବେଶୀ କାମ କରିନାହିଁ। ଆଉ ଜୁଜୁଲି ଏଠି ଦୁଷ୍ଟମି ହେଉଛୁ। ତ ପାଣି ବୋଟଲ ପାଇଯାଇଛି, ସେ ପାଣି ପିଇବାରେ ପୁରା ବିଜି ରହିଯାଇଛି। ଆଉ ସେ କ୍ୟାମେରା ସାମ୍ନାରେ ହିଁ ପାଣି ପିଇବା ପାଇଁ ଲାଗିଯାଇଛି।
ପ୍ରତ୍ୟେକ ଶନିବାର ରବିବାର ସକାଳ 6ଟାରେ।
ଆଉ ମୁଁ ଏଠି ବାନାନା ସେକ୍ ବନାଉଛି ହଜବେଣ୍ଡଙ୍କ ପାଇଁକି। ତ ସେଥିରେ ମୁଁ ବାଦାମ, କାଜୁ ଆଉ ଖେଜୁରୀ କୋଳି, କଦଳୀ ଦୁଇଟା ନେଇଛି। ତ ତା ସହିତ ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ତ ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ ବନେଇବି। ତ ପ୍ରୋଟିନ୍ ଏକ୍ସ ପାଉଡ଼ରଟା ରାତିରେ କ୍ଷୀରରେ ପିଇବା କଥା, ଯେହେତୁ ସେ ରାତିରେ କ୍ଷୀର ହିଁ ପିଉନାହାନ୍ତି, ସେଥିପାଇଁ କି ମୁଁ ସକାଳେ ସେଇ ବାନାନା ସେକ୍ରେ ମିଶାଇ ଦେଉଛି। ତ ତା ସହ ଗ୍ରାଇଣ୍ଡିଙ୍ଗ କରିନେଉଛି ଏକା ସହ, ଆଉ କିଛି ବି ମିଶାଉ ନାହିଁ। ତ ସେତିକ ହିଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଆଉ ତାଙ୍କୁ ମାନେ ଏ 2 ଦିନ ହେବ ଦେବା ଷ୍ଟାର୍ଟ କରିଛି, ଯେହେତୁ ତାଙ୍କର ଟିକେ ୱେଟ୍ କମିଯାଇଛି, ତ ବହୁତ ୱିକ୍ ବି ଲାଗୁଛି ତାଙ୍କୁ। ତ ସେଥିପାଇଁକି ମୁଁ ଏଇ ଜିନିଷଟା ଷ୍ଟାର୍ଟ କରିଛି। ତ ମୁଁ ବି ଏ ବିଷୟରେ ଜାଣିନଥିଲି, ତ ଜଣେ କହିଲେ, ତ ଜଣେ ଦିଅର କହିଲେ ସେଇଭଳି, ସେଥିପାଇଁ ମୁଁ ମାନେ ତାଙ୍କୁ ଦେଉଛି, ଏବେ ଷ୍ଟାର୍ଟ କରିଛି ଦେବା। ଆଉ ମୁଁ ଏଠି ବ୍ରେଡ଼କୁ ସେକୁଛି। ତ ବ୍ରେଡ଼୍ ସେକିବାର କାରଣ ହେଉଛି ମୁଁ ସ୍ୟାଣ୍ଡୱିଚ୍ ବନାଉଛି। ତ ଏମିତି ହିଁ ସ୍ୟାଣ୍ଡୱିଚ୍ କେବେ ବନେଇ ନଥିଲି। ମୁଁ ତ ଜାଣିଥିଲି କି କାକୁଡ଼ି ପିସ୍ ପିସ୍ କରିକି କି ଟମାଟୋ ଏମିତି ହିଁ ପକାଯାଏ। ତ ମୁଁ କିନ୍ତୁ ଏଠି କାକୁଡ଼ି ଆଉ ଗାଜରକୁ କଦ୍ଦୁକସ କରିନେଇଛି, ଆଉ ସେଥିରେ ମେୟୋନିଜ୍ ଯେଉଁ ଆସୁଛି, ମୁଁ ତ ସେଇଟା ସେଥିରେ ଗୋଳେଇ ଦେଉଛି। ତ ମେୟୋନିଜ୍ ଜିନିଷ କ'ଣ ମୁଁ ଜାଣିନଥିଲି, ଆଉ ଏଯାଏଁ ବି ଜାଣିନାହିଁ ଠିକ୍ସେ। ଆଉ ସେଥିରେ ମୁଁ ଟିକେ ଏବେ ଲୁଣ ପକାଇ ଦେଉଛି। ତ ଲୁଣ ପକାଇକି ତା ଗୋଳେଇ ଦେଉଛି। ତ ସେଇଟା ବହୁତ କମ୍ ନେଲା ବେଳକୁ ବି ସେଥିରେ ହେଇଗଲା। ମୁଁ ଭାବିଥିଲି ଯେ ହେବନି, ବହୁତ ହେଇଯିବ, ତ ଅଳ୍ପରେ ବି ହେଇଯାଉଛି। ତ ମୁଁ ଏବେ ସେଥିରେ ଦେଉଛି। ତ ବ୍ରେଡ଼ଟା ସେକି ସାରିଲା ପରେ ମୁଁ ସେଥିରେ ଦେଇକି ସେଇଟାକୁ ଚାରିଆଡ଼େ ଲଗେଇଦିଏ। ତ ମୁଁ ସେଟାରେ ଚିପକି ଦେବି ଆଉ ଗୋଟେ ବ୍ରେଡ଼୍, ତ ଗୋଟେ ସ୍ୟାଣ୍ଡୱିଚ୍ ହେଇଗଲା। ତ ମୁଁ ବି ଗୋଟେ ଟ୍ରାଏ କରିବି, ଦେଖିବି କେମିତି ଲାଗୁଛି। ତ ମୋତେ ବି ସୁବିଧା ହିଁ ଏଇଟା ବନେଇବା ପାଇଁ। ଆଉ ମୁଁ ଏଇଟା ହିଁ ଏଇ ଜିନିଷଟା ବିଷୟରେ ଜାଣିନଥିଲି, ଏମିତି ହିଁ ସ୍ୟାଣ୍ଡୱିଚ୍ ବନେଇ ହୁଏ ବୋଲି। ତ ମୁଁ ସେଇ ୟୁଟ୍ୟୁବରେ ହିଁ ଦେଖିଲି, ତାପରେ ଯାଇ ଜାଣିଲି ଯେ ହଁ, ଏମିତି ହିଁ ବନେଇଲି ମାନେ ଖାଇ ହେବ କି ଏମିତି ବି କରାଯାଏ ବୋଲି। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ବହୁତ ଭଲ ଲାଗିଲା। ମୁଁ ସ୍ୟାଣ୍ଡୱିଚ୍ ବନେଇ ଦେଇଛି। ତାଙ୍କୁ ମାନେ ମୋ ହଜବେଣ୍ଡକୁ ବି ବହୁତ ଭଲ ଲାଗିଲା ଏଇ ଜିନିଷଟା। ତାଙ୍କୁ ତ ବ୍ରେଡ଼୍ ଜିନିଷ କି ସ୍ୟାଣ୍ଡୱିଚ୍ ଏସବୁ ଜିନିଷ ଗୁଡ଼ାକ ଭଲ ଲାଗେ, କିନ୍ତୁ ମୋତେ ସେତେ ଭଲ ଲାଗେନି। ତ ମୋତେ ଗୋଟେ ଖାଇନି ହିଁ ପେଟ ପୁରିଯାଏ, ଆଉ ସେଥିପାଇଁ କି ତାଙ୍କୁ ହିଁ ଭଲ ଲାଗେ, ତ ତାଙ୍କ ପାଇଁ ହିଁ ବନେଇ ଦେଇଛି। କିନ୍ତୁ ଆଜି ମୁଁ ଗୋଟେ ଟ୍ରାଏ କରିଛି ଯେ ମାନେ ଖାଇଛି, ଟେଷ୍ଟ କରିଛି କେମିତି ଲାଗୁଛି। ତ ଆଜିର ବ୍ରେକଫାଷ୍ଟ ଆମର ଏଇଟା ହିଁ ଥିଲା, ବାନାନା ସେକ୍। ମୁଁ ବି ପିଇନାହିଁ, କେବଳ ହଜବେଣ୍ଡଙ୍କ ପାଇଁକି।
କେତେ ଜୋରସେ ଖରା ହେଲାଣି।
ଜୁଜୁ ଏବେ ଛାତ ଉପରକୁ ଆସିଛି।
ଚାଉଳ ଆଜି ଏଇଟାର
ଟମାଟୋ ଛାତ ଉପରେ ଟମାଟୋ ହେଉଛି ନଷ୍ଟ ହେଇଗଲାଣି ସବୁ ଗଛର, ଆଉ ତ ପଚିଗଲାଣି।
ତମ ଦି ଜଣ।
ତ ସେ ଏବେ ଆସିଛି, ଯେଗୁଡ଼ା ସବୁ ପାଚିଯାଇଛି ତ ସେଗୁଡ଼ାକୁ ତୋଳିବା ପାଇଁ ଆସିଛି। ତ ଦେଖନ୍ତୁ ସେ କ'ଣ କରୁଛି ଏବେ।
ଲାଗୁଛି, ନିହାତି କମେଣ୍ଟ କରି ଜଣାଇବେ। ତ ଆଜିର ମୋର ଏଇସବୁ, ମୁଁ ଯାହା ବି ଟିକେ ଅଳ୍ପ ଟିକେ କିଛି ଯାହା ବି କରିଛି, ତ ମୁଁ ସେଇ ଜିନିଷଟା ଆପଣଙ୍କ ସହ ସେୟାର କଲି। ଆଉ ତ ଆଜି ପାଇଁ ରହିଲି, ପୁଣି ଦେଖିବା ଆଉ ଗୋଟେ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।
ଏଇ ଜିନିଷଟା ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ। ତ ଆମେ ଆଜି ଯେହେତୁ ସଣ୍ଡେ ଅଛି, ତ ଏଇ ଜିନିଷଟା କରୁଛେ, ଏଟା ଟାଇମ୍ ଅଛି ବୋଲି ତ ଏଇଟା ଖାଇବା। ତ ଏବେ ମୁଁ ୟାକୁ ଖରାରେ ବସେଇବି। ଖରାର ବସେଇକି ଘଣ୍ଟେ 2 ଘଣ୍ଟା ପରେ ତାପରେ ୟାକୁ ଆମେ ଖାଇବା।